ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଠେଙ୍ଗା ଗ୍ରାମରେ। ଏଠି ଆଜି ଦେଖିବାକୁ ମିଳିଲା ଯେ ଭୋର 3:30 3ଟା ସମୟରେ ହାତୀ ଏକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଜରଡ଼ା, ଢେଙ୍କାନାଳ ଜିଲ୍ଲା, ଆମର ହେଉଛି ସମ୍ପାଦିକା ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସେଣ୍ଟର ଅଛି ଖୁଚୁରା ବିକ୍ରୟ କେନ୍ଦ୍ର, ଏଠି ହାତୀ ପଶିକି ତାଙ୍କର ଚାଉଳକୁ ଖାଇକି ନଷ୍ଟ କରିଛି ଆଉ ଚାଉଳ ବି ଚାରିଆଡ଼େ ବୁଣିକି ପକେଇଛି। ଲୋକମାନଙ୍କ ଠାରୁ ପ୍ରକାଶ ଯେ ଲୋକମାନେ ଯେଉଁମାନେ ଦେଖିଛନ୍ତି ଯେ ହାତୀ ଆସିକି ପାଞ୍ଚଟି ହାତୀ ଆସିଥିଲେ, ପାଞ୍ଚଟି ହାତୀ ଭିତରୁ ଗୋଟେ ହାତୀ ଏଠୁ ଚାଉଳକୁ ଟାଣିଛି, ଆଉ ଦୁଇ ହାତୀ ଆଉ ଚାରୋଟି ହାତୀ ପାଖରେ ଥାଇକି ଚାଉଳ ଖାଇଛନ୍ତି, ଚାଉଳ ବି ନଷ୍ଟ କରିଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏ ଯେଉଁ ଚାଉଳ ବସ୍ତା ତାଙ୍କର କେମିତି ପକେଇଛି ଆଉ ତାଙ୍କ ସେଣ୍ଟର ଯେଉଁ କବାଟକୁ କେମିତି ହାତୀ ମାରିକି ସେ ଭିତରୁ ଚାଉଳ ବାହାର କରିଛି। କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଗାଁ ଗ୍ରାମ ଭିତରେ ବର୍ତ୍ତମାନ ହିନ୍ଦୋଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଯେହେତୁ ଏ ଜଙ୍ଗଲ ପାଖ ନିକଟସ୍ଥ ପାଖରୁ ସଂଯୋଗ କରୁଛି, ଏଣୁ ହାତୀ ବାରମ୍ବାର ଆସିକି ଏଠି ଲୋକମାନଙ୍କର ଧନ ଜୀବନ ଧନ ସମ୍ପଦ ସବୁ ନଷ୍ଟ କରୁଛି। ଫରେଷ୍ଟର ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଏଣୁ ସରକାରଙ୍କୁ ଅନୁରୋଧ, ଏ ହାତୀ ପାଇଁ ହିନ୍ଦୋଳ ଅଞ୍ଚଳରେ ଯେଉଁ ହାତୀ ଦିନକୁ ଦିନ ଉପଦ୍ରବ ବଢ଼ିବାରେ ଲାଗିଛି, ଧନ ଜୀବନ ନଷ୍ଟ ହେଉଛି, ଲୋକମାନଙ୍କୁ ମାରୁଛି, ଏଣୁ ସରକାରଙ୍କୁ ବିଶେଷ ଅନୁରୋଧ ଯେ ଏଥିପାଇଁ ବିଶେଷ ଧ୍ୟାନ ଦେଇ ହାତୀ ମାନେ ଲୋକମାନଙ୍କ ସୁରକ୍ଷା, ଫସଲ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦେଲେ ଲୋକମାନେ ଉପକୃତ ହେବେ। ତାହେଲେ ଚାଲନ୍ତୁ ଦେଖିବା, ଆମ ପାଖରେ ଏଇ ଯେଉଁ ଆମର ଖୁଚୁରା ବିକ୍ରୟ କେନ୍ଦ୍ର ସମ୍ପାଦିକା ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ମହାଶୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାମ ମମତା ବିଶ୍ୱାଳ।
କେଉଁ ଗୋଷ୍ଠୀ ଆପଣଙ୍କର?
ମହାମାୟୀ ଗୋଷ୍ଠୀ।
ଆଚ୍ଛା, କ'ଣ ହାତୀ କାଲି ଆସିକି ପହଞ୍ଚିଲା, କ'ଣ ଆପଣଙ୍କର ନଷ୍ଟ କରିଛି, କ୍ଷତି କରିଛି, ସେ ବିଷୟରେ ଟିକେ କହିବେ।
ଆମେ 3:30 ବେଳକୁ ଘରେ ଥିଲୁ। ଏଠି ଦେଖିଲେ ଲୋକ ନା ଡିଲର ଘର କବାଟ ବାଡ଼ଉଛି ହାତୀ। ଆମେ ଏଠୁ ଆସିଲୁ ସମସ୍ତଙ୍କୁ ଡାକିକି, ଦେଖିଲା ବେଳକୁ ଗୋଟେ ହାତୀ ବସ୍ତା ଟାଣିକି ସବୁ ଇଆଡ଼େ ପକଉଛି, ଆଉ ଅନ୍ୟ ହାତୀମାନେ ସବୁ ଖାଇକିନି ବିଛୁଛନ୍ତି। କମ୍ପ୍ୟୁଟର କଣ୍ଟା, ଟେବୁଲ, ବସ୍ତା ସବୁ ବାହାରକୁ ପକେଇ ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଆମର ଯେଉଁ ବ୍ଲକ ଯୋଗାଣ ଅଧିକାରୀ, ତାଙ୍କୁ କ'ଣ ଆପଣ କହିବେ? ବର୍ତ୍ତମାନ ଯେଉଁ ଆପଣଙ୍କର ଚାଉଳ ନଷ୍ଟ କରିଛି, ଲୋକମାନଙ୍କୁ କେମିତି ଚାଉଳ ଦେବେ?
ଆମେ ତାକୁ କହିବୁ, ସାର୍ ଆମ କଥା ବୁଝନ୍ତୁ, ହାତୀ ତ ଏମିତି ଖାଇଲେ ଲୋକମାନଙ୍କୁ ଆମେ କେମିତି ବାଣ୍ଟିବୁ? ସବୁ ଲୋକ ପାଇବା ଦରକାର, ସବୁ ଲୋକକୁ ତ ଚାଉଳ ହେବନି। ଆପଣ ତମେ ଆମକୁ କେମିତି ଦିଅ, ପଦକ୍ଷେପ ନିଅ, ଆମେ ସେଇ ଅନୁସାରେ ଚାଉଳ ବାଣ୍ଟିବୁ।
ଆଚ୍ଛା, ରାତିରେ ତ ନଷ୍ଟ କରିଛି, ଆଜି ସକାଳେ, କାଲି ରବିବାର ଥିଲା, ଆଜି ଅଭିଯୋଗ ଯୋଗାଣ ନିରୀକ୍ଷକଙ୍କ ପାଖରେ ପହଞ୍ଚେଇବେ ଆପଣ ଅଭିଯୋଗ ଯେଉଁ ନଷ୍ଟ କରିଛି?
ହଁ ସାର୍, ପହଞ୍ଚେଇବୁ।
ଧନ୍ୟବାଦ। ହଉ, ତାହେଲେ ଏବେ ଆମର ପ୍ରତ୍ୟକ୍ଷଦର୍ଶୀ, ଯେଉଁ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷଦର୍ଶୀ ଯେ ଦେଖିଛନ୍ତି ଭୋର ଭୋର ସମୟରେ, ତାଙ୍କଠୁ କିଛି ମତାମତ ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ଦେଉରୀ।
ଆଚ୍ଛା, କ'ଣ ହେଇଛି? ଆପଣ କେତେବେଳେ ଦେଖିଲେ ଯେ ହାତୀ?
3:30 ବେଳେ ପାଞ୍ଚଟା ହାତୀ ଆସିଥିଲେ। ଯେତେବେଳେ ଆମେ ଆମ ଘର ପାଖ ଛାତ ଉପରେ ଦେଖିଲୁ ଆବାଜ ହେଉଛି, ତେଣୁ ଡିଲରକୁ ଆମେ ଫୋନ୍ କଲୁ, ସିଏ ଆସିଲା। ଆସିଲା ପରେ ଲୋକ ଆସିଲେ, ଦେଖିଲେ, ପାଟି କଲାକୁ ଚାଉଳ ଆଉ ପାଞ୍ଚଟା ହାତୀ ବି ଖାଇ ଗୋଟେ ଭିଡ଼ୁଛି ଆଉ ସିଆଡ଼େ ନେଇ ନେଇ ଖାଉଛନ୍ତି। ପାଟି କଲାକୁ ପଳେଇଲେ ଆଉ ଭିତରକୁ ଜଷ୍ଟ ପଶି ପାଇଲେନି ହାତୀ। ଆଉ ଯେଉଁ ପଶିଥିଲେ ସବୁ ଶସ୍ତା ଯେତିକି ଯେତିକି ମୁହଁରେ ଥିଲା ଚାଉଳ ସବୁ ନେଇଯାଇଛନ୍ତି ଆଉ।